ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ସବୁ ପିଲାଙ୍କର ଗୋଟିଏ କମେଣ୍ଟ ରହୁଥିଲା କି ଯାହାକି ୟୁଜି ଏବଂ ପିଜିର ଯେଉଁ ଏକ୍ଜାମ୍, ବାକି ଏକ୍ଜାମ୍ ରହିଲା ଫାଇନାଲ୍ ଇୟର୍କୁ ଛାଡ଼ି, ସେଗୁଡ଼ାକ ହେବ କି ନାହିଁ? ତ ଫାଇନାଲି ସେଥିପାଇଁ କିଛି ଅପଡ଼େଟ୍ଟି ଆସିଯାଇଛି, ଯାହାକି ଆପଣଙ୍କର ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡସ୍, ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଉଛନ୍ତି, ତେବେ ଏଇଭଳି ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମାଜର ନ୍ୟୁଜ୍ ପେପର ଆଜିର। ପୂର୍ଣ୍ଣ ଉପସ୍ଥାନରେ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, ବାକି ସେମିଷ୍ଟାର ପିଲାଙ୍କ ପରୀକ୍ଷା ହେବ। ତ ଉଚ୍ଚ ଶିକ୍ଷାନୁଷ୍ଠାନ ତଥା ଯୁକ୍ତ ଦୁଇ କଲେଜ ଓ ବିଶ୍ୱବିଦ୍ୟାଳୟର ସମସ୍ତ ପ୍ରଫେସର, ଅଧ୍ୟାପକ, କର୍ମଚାରୀମାନେ ସବୁଦିନ କାର୍ଯ୍ୟାଳୟକୁ ଆସିବେ। ତେବେ ଯେଉଁ ରୋଷ୍ଟର ଡ୍ୟୁଟି ଥିଲା, ସେଇଟା ବନ୍ଦ ହୋଇଯାଇଛି, କାହିଁକିନା ଆପଣଙ୍କର ଏକ୍ଜାମ୍ ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁଜି ଓ ପିଜିର ଅନ୍ୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। ଗୋଟିଏ ପରେ ଅନ୍ୟ ଗୋଟିଏ ସେମିଷ୍ଟାର ପରୀକ୍ଷା ହେବ। ଏକାଡେମିକ୍ କ୍ୟାଲେଣ୍ଡର ବିଳମ୍ବ ପାଇଁ ଛାତ୍ରଛାତ୍ରୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ପଦକ୍ଷେପ ନିଆଯାଉଥିବା ଶ୍ରୀ ମିଶ୍ର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ଯୁକ୍ତ ତିନି କଲେଜ ଅଧ୍ୟକ୍ଷଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ତ ଫ୍ରେଣ୍ଡ, ଯାହାକି ଆପଣଙ୍କର ଅନ୍ୟ ସେମିଷ୍ଟାରର ଏକ୍ଜାମ୍ ଗୁଡ଼ିକୁ ହେବ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ହେବ। ତ ଏଇଭଳି କିଛି ପର୍ଯ୍ୟାୟ ଫଲୋ କରି ଆପଣଙ୍କର ଏକ୍ଜାମ୍ଟିକୁ କରାଯିବ। ଏନେଇ ତ କୌଣସି ଅଫିସିଆଲ ନୋଟିଫିକେସନଟି ଆସିନାହିଁ। ତେବେ ଯେବେ ବି ଆସିଯିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରି ଜଣାଇଦେବି। ତେବେ ସେଇ ଭିଡ଼ିଓଟିକୁ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ।